ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆତ୍ମନିର୍ଣ୍ଣୟ କହିଲେ କ'ଣ ବୁଝାଯାଏ, ଏହି ଆତ୍ମନିର୍ଣ୍ଣୟ ଦ୍ୱାରା ବ୍ୟକ୍ତିର କ'ଣ ଲାଭ ହୋଇଥାଏ, ସେ ବିଷୟରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଏଇ ଯେଉଁ ଆତ୍ମନିର୍ଣ୍ଣୟ, ବ୍ୟକ୍ତି ନିଜେ ଯେଉଁ ନିର୍ଣ୍ଣୟ ନେଇଥାଏ ତାକୁ ଆତ୍ମନିର୍ଣ୍ଣୟ ପ୍ରାୟତଃ ଆମେ କହିଥାନ୍ତି। ଆପଣଙ୍କ ଭାଷାରେ ଆତ୍ମନିର୍ଣ୍ଣୟର ପ୍ରକୃତ ସଂଜ୍ଞା କ'ଣ?
ହଁ, ଭୌତିକ ସାଧାରଣ ଭାବରେ ବ୍ୟକ୍ତି ଯାହା ନିର୍ଣ୍ଣୟ ନେଇଥାଏ ତାକୁ ତ ଆତ୍ମନିର୍ଣ୍ଣୟ କୁହାଯାଏ। କିନ୍ତୁ ବ୍ୟକ୍ତି ସାଧାରଣତଃ ଯେଉଁ ନିର୍ଣ୍ଣୟ ନେଇଥାଏ, ଅନ୍ୟମାନଙ୍କ ପ୍ରେରଣାରେ, ଅନ୍ୟମାନଙ୍କର ପ୍ରଦତ୍ତ ତଥ୍ୟରେ ବି ଅନେକ ସମୟରେ ନିର୍ଣ୍ଣୟ ନେଇଥାଏ, ନିର୍ଣ୍ଣୟ ତ ସେ ନିଏ। ବାସ୍ତବରେ ଆତ୍ମନିର୍ଣ୍ଣୟ ଆଉ ଟିକେ ଗଭୀର ଭାବରେ ଚିନ୍ତା କଲେ, ବ୍ୟକ୍ତି ଏକାନ୍ତରେ ନିଜ ଭିତର ପର୍ଯ୍ୟନ୍ତ ପ୍ରବେଶ କରି ହେଲା ଅନ୍ତରାତ୍ମା ସହିତ ସଂଯୁକ୍ତ ହେଇକରି ଯେଉଁ ନିର୍ଣ୍ଣୟ ନିଏ ତାକୁ ଆତ୍ମନିର୍ଣ୍ଣୟ ବୋଲି କୁହାଯାଏ। ମନେ କରନ୍ତୁ ଅସ୍ଥିର ଚିତ୍ତରେ ବ୍ୟକ୍ତି ଅଛି, ଚାରିଜଣ କଥା ଶୁଣିଲା, ଗୋଟେ ନିର୍ଣ୍ଣୟ ନେଇଗଲା। ସିଏ ଯେଉଁ ନିର୍ଣ୍ଣୟଟି ନେଲା, ବର୍ତ୍ତମାନ ତାର ଚାରିଜଣ ଯେଉଁ ତଥ୍ୟ ଦେଲେ ତା ଉପରେ ନିର୍ଣ୍ଣୟ ନେଲା, ତା ଉପରେ ସେ ବେଶୀ ଗଭୀର, ବେଶୀ ଭିତରକୁ ଯାଇ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇ ସେ ନିର୍ଣ୍ଣୟ ସେତେ ନେଇନି। ଅନେକ ସମୟରେ ଚାରିଜଣ କଥା ଶୁଣି ସିଏ ନେଇଥିବା ନିର୍ଣ୍ଣୟ ହିଁ ତାକୁ ଭୁଲ ଭଳି ଲାଗେ।
ନିଶ୍ଚିତ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଏ ପ୍ରାୟତଃ।
ଅନେକ ଦ୍ୱନ୍ଦ୍ୱରେ ତ ପଡ଼େ, ଅନେକ ସମୟ ନେଇଥିବା ନିର୍ଣ୍ଣୟକୁ ବି ପରବର୍ତ୍ତୀ କାଳରେ ଭୁଲ ଲାଗେ। କିନ୍ତୁ ଯେତେବେଳେ ବ୍ୟକ୍ତି ଏକାନ୍ତରେ ବସେ ଏବଂ ନିଜକୁ ପରମାତ୍ମାଙ୍କ ସହିତ ସଂଯୁକ୍ତ କରେ, ତାପରେ ତା ପାଖରେ ଥିବା ପ୍ରଦତ୍ତ ତଥ୍ୟ ଗୁଡ଼ିକ ଉପରେ ବିଚାର କରେ, ନିଷ୍ପକ୍ଷପାତରେ ଚିନ୍ତନ କରେ, ସେତେବେଳେ ଯେଉଁ ନିର୍ଣ୍ଣୟ ନିଏ ତାକୁ ମୁଖ୍ୟତଃ ଆତ୍ମନିର୍ଣ୍ଣୟ ବୋଲି କୁହାଯାଇଛି। ଏବଂ ସେ ଆତ୍ମନିର୍ଣ୍ଣୟ ପକ୍ଷପାତ ଆଦି ଦୋଷରୁ ରହିତ ହେଇଥାଏ।
ଅର୍ଥାତ୍
ମନେ କରନ୍ତୁ ମୋତେ ଚାରିଜଣ କହିଲେ ଏଇଆ କରିଦେବା, ସେଇଆ କରିଦେବା, ଇଏ ବ୍ୟକ୍ତି ଆମର ହାନି କରୁଛି, ସେ ବ୍ୟକ୍ତି ଆମର ହାନି କରୁଛି, ତେଣୁ ଆମେ ତାର କିଛି ହାନି ହେଲେ ବି ସେ କାମ କରିଦେବା। ଆମେ ତାକୁ ଅନେକ ସମୟରେ ଗୋଟେ ଡିପ୍ଲୋମାଟିକ୍ ୱେରେ ହଁ ବୋଲି ମଧ୍ୟ କହୁ, ଠିକ୍, ଏବଂ ଆମେ ନିର୍ଣ୍ଣୟ ନେଉ ଏଇଟା କରିବା। କିନ୍ତୁ ଯେତେବେଳେ ଆମେ ଏକାନ୍ତରେ ବସୁ, ଯେତେବେଳେ ଆମକୁ ଲାଗେ ଏ ସଂସାରରେ ପରମାତ୍ମା ଆମର ପ୍ରତ୍ୟେକ କର୍ମକୁ ଦେଖୁଛନ୍ତି, ଆମେ ଯଦି କୌଣସି ପ୍ରକାର ବି ଅନ୍ୟକୁ, ଜଣେ ଆମର ଅନ୍ୟର ହାନି କଲା, କୁହାହେଇଛି ନା ଅନ୍ୟ ଜଣେ ମୋର ହାନି କରିବ ସେଇଟା ତାର କର୍ମ, ମୁଁ କାହାର ହାନି କରିବି ନା ଏଇଟା ମୋର ଧର୍ମ। ଇଏ ହେଉଛି ସିଦ୍ଧାନ୍ତ।
ବହୁତ ସୁନ୍ଦର।
ତେଣୁ ବ୍ୟକ୍ତି ବିଚାର କରେ ମୋର କିଏ ହାନି କରିଥିଲେ ମଧ୍ୟ ଯେହେତୁ କର୍ମଫଳଦାତା ଭାବରେ ପରମପିତା ପରମାତ୍ମା ଅଛନ୍ତି, ମୁଁ କୌଣସି ଆକ୍ରୋଶବଶତଃ କୌଣସି କର୍ମ କରିବି ନାହିଁ। ମୋତେ ଚାରିଜଣ ପାଞ୍ଚ ଜଣ ଅନ୍ୟ ଯିଏ କୁହନ୍ତୁ, କାହିଁକି ମୋ କର୍ମର ଫଳ ତ ମୋତେ ଭୋଗ କରିବାକୁ ପଡ଼ିବ। ତେଣୁ ମୋର କୌଣସି କର୍ମ କୌଣସି ପ୍ରତିଶୋଧ ପ୍ରତିହିଂସା ଆକ୍ରୋଶ ବଶତଃ ହେବ ନାହିଁ। ଏଭଳି ଭାବରେ ନିର୍ଣ୍ଣୟ ନେଇକରି ବ୍ୟକ୍ତି ଯେଉଁ କର୍ମ କରେ, ଯାହା ଉଚିତ କରେ, ତାକୁ ବାସ୍ତବରେ ଆତ୍ମନିର୍ଣ୍ଣୟ ବୋଲି କୁହାଯାଏ।
କୁହାଯାଇଥାଏ। ଆଜ୍ଞା, ଆମ ଜୀବନରେ ଆତ୍ମନିର୍ଣ୍ଣୟର ଆବଶ୍ୟକତା କେତେ, କ'ଣ ପାଇଁ ଦରକାର?
ଦେଖନ୍ତୁ, ଆତ୍ମନିର୍ଣ୍ଣୟ ସାମାନ୍ୟ ସ୍ଥିତିରେ ହେଉ, ଅତ୍ୟନ୍ତ ଗଭୀର ଆଧ୍ୟାତ୍ମିକ ସ୍ଥିତିରେ ବି ହେଉ, ଆତ୍ମନିର୍ଣ୍ଣୟ ସବୁବେଳେ ଅତ୍ୟନ୍ତ ଆବଶ୍ୟକ। କାହିଁକି ଆବଶ୍ୟକ? ଆତ୍ମନିର୍ଣ୍ଣୟ ଦ୍ୱାରା ଦୁଇଟି ଜିନିଷ ବଢ଼େ।
କ'ଣ?
ଗୋଟିଏ ଜିନିଷ ହେଲା ଆତ୍ମନିର୍ଣ୍ଣୟ ଦ୍ୱାରା ବ୍ୟକ୍ତିର ଯୋଗ୍ୟତା ବଢ଼େ, ତାର ନିର୍ଣ୍ଣୟ ନେବାର ଦକ୍ଷତା କ୍ଷମତା ବଢ଼େ।
ବୃଦ୍ଧି ପାଇଥାଏ। ଆଜ୍ଞା।
ବ୍ୟକ୍ତି ଯଦି ନିର୍ଣ୍ଣୟ ପାଇଁ ଅନ୍ୟ ଉପରେ ନିର୍ଭର କରେ, ସେତେବେଳେ କ'ଣ ହେବ ନା ତାକୁ ପ୍ରତ୍ୟେକ କଥାରେ ଅନ୍ୟ ଉପରେ ନିର୍ଭରଶୀଳ ହେଇକି ଚାଲିବାକୁ ପଡ଼ିବ।
ତାମାନେ ଆପଣ କହୁଛନ୍ତି
ତାର ନିଜର ଯୋଗ୍ୟତା ବଢ଼ିପାରିବନି। ହଁ, ତାର ବୈଚାରିକ ଦକ୍ଷତା ବି ବଢ଼ିବନି।
ବୃଦ୍ଧି ପାଇଥାଏ ଏଇ ମାଧ୍ୟମରେ। ବଢ଼ିବନି। ଆଜ୍ଞା, ନିଶ୍ଚିତ।
ବ୍ୟକ୍ତି ଯେତେବେଳେ, ଏ କଥା ତ ସତ୍ୟ, ସବୁ ବିଷୟରେ ଆମର ଜ୍ଞାନ ରହିବ ନାହିଁ।
ନାହିଁ ଆଜ୍ଞା।
କୋଉଠି ନା କୋଉଠି ଆମେ ବିଶେଷଜ୍ଞଙ୍କ ଉପରେ ନିର୍ଭର କରିବା।
ନିଶ୍ଚିତ।
କିନ୍ତୁ ସେ ନିର୍ଭର ସତ୍ତ୍ୱେ ବି ନିର୍ଣ୍ଣୟଟା ଆମେ ନେବା। ନିର୍ଣ୍ଣୟଟା ଆମେ ନେଲେ କ'ଣ ହେବ ନା ତା ପାଇଁ ତାର ହାନି ଲାଭ ସୁଖ ଦୁଃଖ ପାଇଁ ଆମେ ନିଜକୁ ଦାୟୀ କରିପାରିବା।
ଆଜ୍ଞା, ନିଶ୍ଚିତ। ଯଦି ଆମେ
ମନେ କରନ୍ତୁ ମୋର ଗୋଟେ ଶାରୀରିକ ସ୍ଥିତି ଅଛି, ସେଇଠି କିଛି ଅସ୍ତ୍ରୋପଚାରର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁଛି, କେତେଜଣ ମୋତେ କହୁଛନ୍ତି ସେଇଆ କର। ଆଉ ମନେ କରନ୍ତୁ ମୁଁ ଜଣେ ଚିକିତ୍ସକଙ୍କ ପାଖକୁ ଗଲି, ଚିକିତ୍ସକ ମୋତେ କହିଲେ ନା ଏବେ ନା, ଆପଣ ପରେ ନିଅନ୍ତୁ।
ତ ବର୍ତ୍ତମାନ ମୋତେ ନିର୍ଣ୍ଣୟ ନେବାକୁ ପଡ଼ିବ। କିଛି ଲୋକ କହୁଛନ୍ତି, ଅଥବା ମୁଁ 3-4 ଜଣ ଚିକିତ୍ସକଙ୍କୁ ଦେଖେଇଲି, 3-4 ଜଣ ଭିନ୍ନ ଭିନ୍ନ ବିଚାର ଦେଲେ, ଇଏ ଏଇଆ କହୁଛନ୍ତି, ସେ ସେୟା କହୁଛନ୍ତି, ସେ ସେୟା କହୁଛନ୍ତି, ଆଉ ଜଣେ ଆଉ ଗୋଟେ କଥା କହୁଛନ୍ତି। ତ ବର୍ତ୍ତମାନ ଏ ସ୍ତରରେ ନିର୍ଣ୍ଣୟ ମୋତେ ତ ନେବାକୁ ପଡ଼ିବ।
ନିଶ୍ଚିତ।
ଯଦି ନିର୍ଣ୍ଣୟ ମୁଁ ନେଉନି, ତେବେ ମୁଁ ଗୋଟେ ଅସମାହିତ ଅସନ୍ତୁଳିତ ମସ୍ତିଷ୍କରେ ରହିବି।
ନିଶ୍ଚିତ।
ବର୍ତ୍ତମାନ ମୋତେ ନିର୍ଣ୍ଣୟ ନିଶ୍ଚିତ ଭାବରେ ନେବାକୁ ହିଁ ପଡ଼ିବ ଏବଂ ଯାହା ବି ନିର୍ଣ୍ଣୟ ମୁଁ ନେବି, ସେତେବେଳେ କ'ଣ ନା ଇଏ କହୁଛନ୍ତି, ଏ ଚିକିତ୍ସକ କାହିଁକି କହୁଛନ୍ତି ନା ତା କାରଣ ସେ ଏଇଆ ଦେଲେ, ଆଉ ଜଣେ ଚିକିତ୍ସକ ତାର କାରଣ ଦେଲେ, ଆଉ ଜଣେ ଚିକିତ୍ସକ ତା କାରଣ ଦେଲେ, ଆଉ ଜଣେ ତା କାରଣ ଦେଲେ। ବର୍ତ୍ତମାନ ମୋର ସାଧାରଣ ଜ୍ଞାନ ଭିତରେ ଏ କାରଣକୁ ମୁଁ ଦେଖିବି ଏବଂ ତାର ହାନି ଲାଭ ଦିଗକୁ ବି ଚିନ୍ତା କରିବି, ତାପରେ ମୁଁ ନିର୍ଣ୍ଣୟ ନେବି।
ଆଜ୍ଞା, ନିଶ୍ଚିତ।
ଆ ଦ୍ୱାରା କ'ଣ ହେବ? ଠିକ୍ ବି ହେଇପାରେ, ଭୁଲ ବି ହେଇପାରେ।
ନିଶ୍ଚିତ, ସେଟା ତ ମୁଁ ଜାଣିନି, ତାର ଫଳ ମିଳିଲା।
କିନ୍ତୁ ଭୁଲ ହେଲେ ବି ତ ଅନୁଭୂତି ବଢ଼ିବ ନା।
ବହୁତ ସୁନ୍ଦର ଆଜ୍ଞା।
ଯେହେତୁ କୌଣସି ବ୍ୟକ୍ତି ସଂସାରରେ ସର୍ବଜ୍ଞ ନୁହେଁ, ତାର ପ୍ରତ୍ୟେକ ନିର୍ଣ୍ଣୟ ଠିକ୍ ହିଁ ହେବ ସେମିତି କୌଣସି ନିୟମ ନାହିଁ। ଆଜି ଯେଉଁ ନିର୍ଣ୍ଣୟ ସେ ନେଇଥିବ, ସେ ନିର୍ଣ୍ଣୟର ହାନି ତାର ପରବର୍ତ୍ତୀ ନିର୍ଣ୍ଣୟ ପାଇଁ ଶିକ୍ଷା।
ଆଜ୍ଞା, ନିଶ୍ଚିତ।
ଏଇଟା ଆମକୁ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। କିନ୍ତୁ ଆମେ ଆମ ତରଫରୁ ପୂର୍ଣ୍ଣ ସତର୍କ ହେଇ ନିୟମ ନିର୍ଣ୍ଣୟ ନେବା, ତେବେ ଲାଭ ହେବ।
ଆଜ୍ଞା, ନିଶ୍ଚିତ,
ଏବଂ ସେ ନିର୍ଣ୍ଣୟ ଆମେ ଶାନ୍ତ ଚିତ୍ତରେ ନେବା, ଅବ୍ୟବସ୍ଥିତ ମସ୍ତିଷ୍କରେ ନୁହେଁ। କ୍ରୋଧପୂର୍ବକ, ଦ୍ୱେଷପୂର୍ବକ, ଈର୍ଷ୍ୟାପୂର୍ବକ, ପ୍ରତିହିଂସାପୂର୍ବକ ନିଆଯାଇଥିବା ନିର୍ଣ୍ଣୟ କେବେ ବି ଯଥାର୍ଥ ନିର୍ଣ୍ଣୟ ହେଇନଥାଏ।
ବହୁତ ସୁନ୍ଦର, ମାନେ ଯଥାର୍ଥ କଥା କହିଲେ। କାରଣ ରାଗରେ ଆମେ ଅନେକ ସମୟରେ ଅନେକ ନିର୍ଣ୍ଣୟ ନେଇଯାଇଥାଉ ଯେ ଆକୁ ଆମେ ମାନେ ପ୍ରତ୍ୟାହୃତ କରିବା ଉଗ୍ର ପ୍ରତିକ୍ରିୟା ମଧ୍ୟ ଆମର ସୃଷ୍ଟି ହେଇଥାଏ, ତ ସେଇଟା ବହୁତ ସମୟରେ ନିନ୍ଦନୀୟ ହେଇଥାଏ,
ତୁରନ୍ତ ଉଗ୍ର ପ୍ରତିକ୍ରିୟା ସେ ନିର୍ଣ୍ଣୟ ହାନିକାରକ ନିର୍ଣ୍ଣୟ ହୁଏ।
ଆଜ୍ଞା, ନିଶ୍ଚିତ।
ତେଣୁ ନିର୍ଣ୍ଣୟ ତ ଆମେ ନେବା, ନିର୍ଣ୍ଣୟ ନେଲା ବେଳେ ଦ୍ୱେଷ, ଲୋଭ, ପ୍ରତିହିଂସା, ଆକ୍ରୋଶ ଏସବୁରୁ ଦୂରେଇ ରହି ଉପଲବ୍ଧ ତଥ୍ୟ ଗୁଡ଼ିକୁ ଉଚିତ ଭାବରେ ତର୍ଜମା କରି ନିଷ୍ପକ୍ଷ ଭାବରେ ଆମେ ଯେଉଁ ନିର୍ଣ୍ଣୟ ନେବା, ସେ ଆତ୍ମନିର୍ଣ୍ଣୟ ହେବ ଏବଂ ସେ ଭୁଲ ହେଲେ ମଧ୍ୟ ଆମ ପାଖରେ ଯେହେତୁ ତଥ୍ୟ ଅଛି, ଆମେ ତାକୁ ପରବର୍ତ୍ତୀ କାଳରେ ସୁଧାରିବା, ପରବର୍ତ୍ତୀ ନିର୍ଣ୍ଣୟ ଠିକ୍ କରିବା।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଯେ ଆତ୍ମନିର୍ଣ୍ଣୟ ନେବା ପାଇଁ କିଛି ଉପଯୁକ୍ତ ବୟସ ଥାଏ କି? କାରଣ ଆମେ ପ୍ରାୟତଃ ଦେଖିଛନ୍ତି ବଡ଼ ଲୋକମାନେ ଯେଉଁ ନିର୍ଣ୍ଣୟ ନେଇଥାନ୍ତି, ଗୁରୁଜନମାନେ, ପ୍ରାୟତଃ ସେମାନଙ୍କର ଅଧିକ ଏକ୍ସପିରିଏନ୍ସ ଥାଏ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ। କିନ୍ତୁ ଆମେମାନେ ନୂଆ କରି ଯେଉଁ କୌଣସି କାର୍ଯ୍ୟ ଆରମ୍ଭ କରିଥାନ୍ତି, ତ ନିର୍ଣ୍ଣୟ ନେବାରେ ଟିକେ କଷ୍ଟ ଆମେ ଅନୁଭବ କରିଥାନ୍ତି ଯେ ଏଇଟା ଠିକ୍ ହେବ କି ଭୁଲ ହେବ, ଏମିତି ଚିନ୍ତାରେ ରହିଥାନ୍ତି। ସେଭଳି କ୍ଷେତ୍ରରେ ଆପଣ କ'ଣ କହିବେ?
ନିର୍ଣ୍ଣୟ ଦୁଇ ପ୍ରକାର ହୁଏ। ଗୋଟିଏ କଥା ହେଲା ଚିକିତ୍ସା ବିଷୟରେ ବିଶେଷଜ୍ଞ ହେଲେ ଡାକ୍ତର,
ନିଶ୍ଚିତ
ହେଲା। ଘର ବିଷୟରେ ବିଶେଷଜ୍ଞ ହେଲେ ସେ ଘର କରୁଥିବାର ମିସ୍ତ୍ରୀ କି ଯନ୍ତ୍ରୀ କି ଯେଉଁମାନେ ସେ ବିଷୟରେ ବିଶେଷଜ୍ଞ। ବ୍ୟବସାୟ ବିଷୟରେ ତାର ବିଶେଷଜ୍ଞ। ତେଣୁ ଆମର ଗୋଟିଏ ଆତ୍ମନିର୍ଣ୍ଣୟ କ'ଣ? ନିର୍ଣ୍ଣୟ ହେଲା ଯେ ଆମେ ଉପଯୁକ୍ତ କାର୍ଯ୍ୟ ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କ ପରାମର୍ଶ ନେବା। ଇଏ ତ ପ୍ରଥମ ନିର୍ଣ୍ଣୟ ନା?
ଆଜ୍ଞା, ନିଶ୍ଚିତ। ଇଏ ବି ଗୋଟେ ପ୍ରକାର ନିର୍ଣ୍ଣୟ।
ଗୋଟେ ପ୍ରକାର ନା, ଏଇଟା ପ୍ରଥମ ନିର୍ଣ୍ଣୟ। ମୋର ଯେହେତୁ ଏ ବିଷୟରେ ଅଭିଜ୍ଞତା କମ୍ ଅଛି, ତେଣୁ ମାତା ପିତାଙ୍କର ଏ ବିଷୟରେ ଅଭିଜ୍ଞତା ଥିବାରୁ ସେମାନଙ୍କର ପରାମର୍ଶରେ କାମ କରିବି, ଏ ନିର୍ଣ୍ଣୟ ମଧ୍ୟ ଏକ ଆତ୍ମନିର୍ଣ୍ଣୟ। ମୁଁ ହିଁ ନିଷ୍ପତ୍ତି ନେଇଥିଲି। ଜଣେ ମୋତେ କହିବ, ତମେ ଭାଇ ତାଙ୍କ କଥାରେ କାହିଁକି ପଡ଼ିକି କାମ କଲ? ମୁଁ ତାଙ୍କ କଥାରେ କାମ ପଡ଼ିକିରି କାମ କଲିନି, ଯେହେତୁ ମୋର ସେ ଭିତରେ ଅନୁଭୂତି ନାହିଁ, ତେଣୁ ମୁଁ ନିର୍ଣ୍ଣୟ ନେଲି ସେ ଅନୁଭୂତି ସମ୍ପନ୍ନ ବ୍ୟକ୍ତି ହେଇଥିବାରୁ ତାଙ୍କ ନିର୍ଣ୍ଣୟ ନେବି। ଏଇଟା ବି ମୋର ଆତ୍ମନିର୍ଣ୍ଣୟ ଥିଲା। ଆମେ ସେଟା ବୁଝିବାକୁ ପଡ଼ିବ। ଆମେ ସେତେବେଳେ କ'ଣ ହେଉଛି କି, ମନେ କରନ୍ତୁ କୌଣସି ବ୍ୟକ୍ତି ଆମକୁ ଗୋଟେ କଥା କହିଲେ, ଆମେ ଆମ ବୁଦ୍ଧି ଭିତରେ ତାକୁ ଠିକ୍ ବୋଲି ଭାବିଲେ, ଆମେ କଲେ, କଲା ପରେ କିଛି ଓଲଟା ପରିଣାମ ବାହାରିଲା, ଆମେ ତୁରନ୍ତ କ'ଣ କରୁ? ତା ଉପରେ ଦୋଷ ଦେଇଦେଉ।
ନିଶ୍ଚିତ, ସେଇଟା ହେଇଥାଏ ପ୍ରାୟତଃ ଯେ ତା କଥା ଶୁଣିକି ଆମେ କରିଥାଉ। ଯଦି
ଭାଇ ତା କଥା ଶୁଣିକି ଆମେ କଲୁ, ତା କଥା ଆମେ କାହିଁକି ଶୁଣିଲୁ? ତା କଥା ଆମେ ଏଇଥିପାଇଁ ଶୁଣିଲୁ ଯେହେତୁ କି ସେ ଭିତରେ ଆମର ଅନୁଭୂତି ନାହିଁ।
ଅନୁଭୂତି ନାହିଁ, ଆଜ୍ଞା, ନିଶ୍ଚିତ।
ଯଦି ମୋର ସେ ବିଷୟରେ ଅନୁଭୂତି ଥାନ୍ତା ଅଥବା ତାଙ୍କଠୁ ଅଧିକ ଅନୁଭୂତି ସମ୍ପନ୍ନ, ଯୋଗ୍ୟ ସମ୍ପନ୍ନ, ବିଶ୍ୱାସ ପାତ୍ର ମୋ ପାଖରେ ଥାନ୍ତେ, ତେବେ ମୁଁ ତାଙ୍କ କଥା ଶୁଣିନଥାନ୍ତି। ମୁଁ ଅନ୍ୟର କଥା ଶୁଣି କୌଣସି କାର୍ଯ୍ୟ କଲେ ମଧ୍ୟ ମୁଁ ନିର୍ଣ୍ଣୟ ନେଇଥିଲି ତାଙ୍କ କଥା ଶୁଣି ଏହା କରିବି, ତେଣୁ ତାର ହାନି ଲାଭ ପାଇଁ ମୁଁ ହିଁ ଦାୟୀ, ଦୋଷୀ ନୁହେଁ, ଦାୟୀ। ଠିକ୍ ହେଲା, ତେବେ ହାନି ପାଇଁ ବି ଦୋଷୀଟା ଗୋଟେ ଅଲଗା ଶବ୍ଦ ହେଇଗଲା। ହଁ, ଲାଭ ହେଲେ ବି ମୁଁ ଦାୟୀ, କ୍ଷତି ହେଲେ ବି ମୁଁ ଦାୟୀ। ମୁଁ ଏଇଥିପାଇଁ ନିର୍ଣ୍ଣୟ ନେଇଥିଲି ଯେହେତୁ ମୁଁ ଜାଣିନି, ମୁଁ ଏ ବିଷୟରେ ଗୋଟେ ପରୀକ୍ଷଣ କରିବି।
ତେଣୁ ଗୋଟେ ଏକ୍ସପେରିମେଣ୍ଟ କଲି ଏବଂ ତା ଯାହା ପରିଣାମ ଆସିଲା ସେଟା ମୋର ଅନୁଭୂତି ହେଲା।
ନିଶ୍ଚିତ ଭାବରେ।
ଅତଃ ଆମ ଜୀବନରେ ଆମେ ତ ଆତ୍ମନିର୍ଣ୍ଣୟ ନେବା ଉଚିତ। ଆଉ କେତେଟା କ୍ଷେତ୍ର ଏମିତି ଅଛି। ଗୋଟିଏ କ୍ଷେତ୍ର ହେଉଛି, ମନେ କରନ୍ତୁ ଗୋଟେ ଜାଗାରେ ଆମେ ଭାବୁଛେ ଏଇଆ କରିବା, ଆମକୁ ଅନ୍ୟମାନେ ଚାପ ପ୍ରୟୋଗ କରୁଛନ୍ତି ଆମ ଉପରେ ଯେ ଆପଣ ଏଭଳି ଭାବରେ କରନ୍ତୁ।
କରନ୍ତୁ।
ସେ ସ୍ଥିତିରେ ଆମେ ଟିକେ ଦୋଦୁଲ୍ୟମାନ ସ୍ଥିତିରେ ରହୁ ଯେ ମୁଁ ଏଇଆ କରିବି ନା ସେଇଆ କରିବି। ସେ ବିଷୟରେ ଯେତେବେଳେ ଏମିତି ସ୍ଥିତି ଆସିବ, ଆମେ ସେମାନଙ୍କର ଦଲିଲ ବି ଶୁଣିବା, ସେମାନେ କ'ଣ ପାଇଁ ସେଭଳି କରିବାକୁ ଚାହୁଁଛନ୍ତି, ଏବଂ ବିଚାର କରି ଆମେ ନିର୍ଣ୍ଣୟ ନେବା।
ଆଜ୍ଞା, ନିଶ୍ଚିତ। ସେଇଟା ହେଉଛି ଆତ୍ମନିର୍ଣ୍ଣୟ।
ସେଇଟା ହେଉଛି ଆତ୍ମନିର୍ଣ୍ଣୟ।
ଆଜ୍ଞା, ଅନେକ ସମୟରେ ଆମେ ଅନ୍ୟମାନଙ୍କର କଥା ଶୁଣି ସେଇଭଳି ବ୍ୟକ୍ତିମାନଙ୍କ ଭଳି କାର୍ଯ୍ୟ ମଧ୍ୟ କରିଥାଉ। ତାଙ୍କ ଚିନ୍ତା ଭଳି ଆମର ଚିନ୍ତାଭାବ ସୃଷ୍ଟି ହେଇଥାଏ। ଆମେ ଆତ୍ମନିର୍ଣ୍ଣୟ ନେଇଥାଉ ଯେ ଏଇ କାର୍ଯ୍ୟ କରିବୁ, କିନ୍ତୁ ସେମାନଙ୍କ ମାର୍ଗରେ ଆମେ ଚାଲି ଯାଇଥାଉ,
ତାଙ୍କ ଦ୍ୱାରା ପ୍ରଭାବିତ ହେଇଥାଉ।
ଆଜ୍ଞା, ସେଇଟା କ'ଣ ଠିକ୍ କି, କ'ଣ କହିବେ?
ମୁଁ କହିବା କଥା ହେଉଛି, ଆମେ ନିର୍ବିଚାରରେ କାହା ଦ୍ୱାରା କେବେ ବି ପ୍ରଭାବିତ ହେବା ଉଚିତ ନୁହେଁ। ଦୁଇ ତିନିଟି କ୍ଷେତ୍ର ହେଇପାରେ। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ଆମେ ପରୀକ୍ଷା କଲେ। ପରୀକ୍ଷା କଲା ପରେ ଆମେ ଜାଣିଲେ ଏ ବ୍ୟକ୍ତି ମୋର ହିତୈଷୀ ବ୍ୟକ୍ତି, ଏ ବ୍ୟକ୍ତି ଜଣେ ନିଷ୍କପଟ ବ୍ୟକ୍ତି, ଏ ବ୍ୟକ୍ତି ଜାଣିଶୁଣି କେବେ ଭୁଲ କାମ କରନ୍ତି ନାହିଁ କି ଭୁଲ ପ୍ରେରଣା ଦିଅନ୍ତି ନାହିଁ। ତେଣୁ ଏ ବ୍ୟକ୍ତିଙ୍କର କଥା ମୁଁ ପ୍ରାୟତଃ ଶୁଣିବି, ବିଶେଷ ମୋ ଭିତରେ ଦ୍ୱନ୍ଦ୍ୱ ନହେଲା ପର୍ଯ୍ୟନ୍ତ। ଏ ନିର୍ଣ୍ଣୟ କାହିଁକି ଆମ ଜ୍ଞାନ ଯେଉଁ ପର୍ଯ୍ୟନ୍ତ ଯାଇନି, ସେ ସ୍ଥିତିର କଥା ଆମେ କେବେ ଜାଣିପାରିବା ନାହିଁ।
ନିଶ୍ଚିତ।
ତେଣୁ କୌଣସି ଅତ୍ୟଧିକ ବୁଦ୍ଧିମାନ ବ୍ୟକ୍ତି, ଯିଏକି ବହୁତ ବିଷୟରେ ଭଲ ଭଲ ପରାମର୍ଶ ଦେଇପାରନ୍ତି, ଆମେ ନ ବୁଝିପାରିଲେ ମଧ୍ୟ ସେ ସମୟରେ ସେମାନଙ୍କ କଥା ଶୁଣିବା ଉଚିତ। ସେଇଟାର ଆତ୍ମନିର୍ଣ୍ଣୟ କ'ଣ? ସେଇଟାର ଆତ୍ମନିର୍ଣ୍ଣୟ ହେଲା, ଯେହେତୁ ମୁଁ ସେ ସ୍ତରକୁ ଯାଇନି ଏବଂ ଯାହା କଥା ଉପରେ ମୁଁ ଆଜି ବିଶ୍ୱାସ କରୁଛି, ଏ ବ୍ୟକ୍ତି ଯେହେତୁ ସବୁବେଳେ ଉଚିତ ପରାମର୍ଶ ମୋତେ ଦେଇ ଦେଇ ଆସିଛନ୍ତି, ଜାଣିଶୁଣି ମୋତେ ସେ କେବେ ଖାଲରେ ଓହ୍ଲେଇ ଦେଇନାହାନ୍ତି, ଏବଂ ସେ ବ୍ୟକ୍ତି ଯେହେତୁ ବହୁତ କଥା ଜାଣନ୍ତି, ତେଣୁ ମୁଁ ତାଙ୍କ ଭରସାରେ ଏ କାମ ଗୁଡ଼ିକ କରିବି। ଇଏ ବି ଆତ୍ମନିର୍ଣ୍ଣୟ। କାହିଁକି ଏଇଟା ଆମେ ହିଁ ନିର୍ଣ୍ଣୟ ନେଉଛେ ଆମର ପୁରୁଣା ଅନୁଭୂତି ଆଧାରରେ।
ନିଶ୍ଚିତ, ଆମେ ଜଣଙ୍କ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିଜକୁ ତର୍ଜମା କରିବା ଉଚିତ କି ନାହିଁ ଯେ ଆମେ
ପ୍ରତ୍ୟେକ କାମ ପ୍ରତ୍ୟେକ ଥର ଆମେ କହିବା, ଆମେ କେମିତି ଜାଣିଲେ ଆଜି ଜଣେ ଲୋକଙ୍କ କଥା ରାଜି ହେଲେ? ଆମେ ଜାଣିଲେ ଗତ ଥର ସେ ଚାରିଥର, ପାଞ୍ଚ ଥର, ଛଅ ଥର ତାଙ୍କ କଥା ମୁଁ ଶୁଣିଥିଲି ଏବଂ ତାଙ୍କ କଥା ଶୁଣିଲା ପରେ କାମ କରିବା ପରେ ମୋତେ ସଫଳତା ମିଳିଥିଲା। ତାପରେ ବି ଦେଖିବା, ଯଦି ମୁଁ ସେତେବେଳେ କ'ଣ ଭାବୁଥିଲି, ମୋ ନିର୍ଣ୍ଣୟ କ'ଣ ଥିଲା, ସିଏ ଏଇଆ କହିଥିଲେ, ମୁଁ ଏଇଆ ଭାବୁଥିଲି, ମୁଁ ମୋ କଥା ଛାଡ଼ି ତାଙ୍କ କଥାରେ କଲି, ମୋ କଥା କରିଥିଲେ କ'ଣ ହାନି ହେଇଥାନ୍ତା, ତାଙ୍କ କଥା କରି କ'ଣ ଲାଭ ହେଲା? ଯଦି ଚାରିଥର, ପାଞ୍ଚ ଥର, ଛଅ ଥର ମୁଁ ପରୀକ୍ଷା କରି ଦେଖିଲି ଯେ ଇଏ ବ୍ୟକ୍ତିଙ୍କର କଥା ମୋର ନିର୍ଣ୍ଣୟ ଅପେକ୍ଷା ଉତ୍କୃଷ୍ଟ ଥିଲା, ସେତେବେଳେ ମୁଁ ନିର୍ଣ୍ଣୟ ନେବା ଉଚିତ। ଯେଉଁ ଯେଉଁ କ୍ଷେତ୍ରରେ ମୋର ଜ୍ଞାନ ନଥିବ, ତାଙ୍କ ପରାମର୍ଶରେ କରିବା ଉଚିତ।
ଯେଉଁ ଆତ୍ମନିର୍ଣ୍ଣୟ ବିଷୟରେ ଆମେ ଆଲୋଚନା କରୁଥିଲେ, ପ୍ରାୟତଃ ଦେଖାଯାଇଥାଏ ବ୍ୟକ୍ତି ବଡ଼ମାନେ ଯେତେବେଳେ ବ୍ୟକ୍ତି କୌଣସି ଆତ୍ମନିର୍ଣ୍ଣୟ ନେଇଥାନ୍ତି, ବଡ଼ମାନେ କହିଥାନ୍ତି ଯେ ନିଜ ବୁଦ୍ଧିର ପ୍ରୟୋଗ କର। ତ ଏଇ ଯେଉଁ ଆତ୍ମନିର୍ଣ୍ଣୟ କ୍ଷେତ୍ରରେ ବୁଦ୍ଧିର ପ୍ରୟୋଗ କର, ଏଇ ବୁଦ୍ଧିର ପ୍ରକୃତ ଅର୍ଥ କ'ଣ? କେଉଁଭଳି ବୁଦ୍ଧି?
ଆମ ଶରୀର ଭିତରେ ଭିନ୍ନ ଭିନ୍ନ କାର୍ଯ୍ୟ କରିବା ପାଇଁ ପରମାତ୍ମା ଭିନ୍ନ ଭିନ୍ନ ସାଧନ ବା ଯନ୍ତ୍ର ଦେଇଛନ୍ତି। ବିଚାର କରିବା ପାଇଁ ଯେଉଁ ସରଞ୍ଜାମ ଆମକୁ ଦେଇଛନ୍ତି, ଯେଉଁ ସାଧନ ଦେଇଛନ୍ତି, ଯନ୍ତ୍ର ଦେଇଛନ୍ତି, ସେ ହେଲା ମନ। ଏବଂ ନିର୍ଣ୍ଣୟ କରିବା ପାଇଁ ଯେଉଁ ପଦାର୍ଥ ଆମକୁ ଦେଇଛନ୍ତି ପରମାତ୍ମା, ସେ ହେଉଛି ବୁଦ୍ଧି। ନିର୍ଣ୍ଣୟାତ୍ମିକା ବୁଦ୍ଧି କୁହାଯାଇଛି। ଅର୍ଥାତ୍ ଯିଏ ନିର୍ଣ୍ଣୟ କରେ, ବିଚାର କରିସାରିବା ପରେ ଯିଏ ନିର୍ଣ୍ଣୟ କରେ, ସିଏ ହେଉଛି ବୁଦ୍ଧି। ବୁଦ୍ଧି କାହା ଆଧାରରେ ନିର୍ଣ୍ଣୟ କରେ ନା ବୁଦ୍ଧି ଅତୀତର ଅନୁଭୂତି ଏବଂ ଉପଲବ୍ଧ ତଥ୍ୟ। ବର୍ତ୍ତମାନ ଯେଉଁ ତଥ୍ୟ ଉପଲବ୍ଧ ହେଉଛି ଏବଂ ଅତୀତର ଯେଉଁ ଅନୁଭୂତି ଅଛି ଆମର ସେଇ କାମ କରି, ଅଥବା ଆମେ ପୁସ୍ତକରେ ପଢ଼ିଥିଲେ ଯେ ଏ ବ୍ୟକ୍ତି ଏଭଳି କାମକୁ ଏମିତି କରିଥିଲା, ସେ ସଫଳ ହେଇଥିଲା, ସେଇ ବ୍ୟକ୍ତି ସେଇ କାମକୁ ସେଭଳି କରିଦେଇଥିଲା, ସେ ଅସଫଳ ହେଇଯାଇଥିଲା, ତେଣୁ ସେ ରାସ୍ତା ଧରିବା କଥା ନାହିଁ, ଏ ରାସ୍ତା ଧରିବା କଥା, ଏଗୁଡ଼ାକ ଆମ ସ୍ମୃତିରେ ଅଛି। ତେଣୁ ଆମର ଅତୀତର ସ୍ମୃତି, ଅନୁଭୂତି ଏବଂ ବର୍ତ୍ତମାନ ଯେଉଁ ତଥ୍ୟ ଗୁଡ଼ିକ ଉପଲବ୍ଧ ହେଉଛି, ଏ ସମସ୍ତକୁ ଏକତ୍ରିତ କରି ନିର୍ଣ୍ଣୟ ଯିଏ ନିଏ ବିଚାର ପୂର୍ବକ, ସେ ହେଉଛି ବୁଦ୍ଧି। ତେଣୁ ବୁଦ୍ଧିର ପ୍ରୟୋଗ ତ ନିଶ୍ଚିତ ଭାବରେ କରିବା ଉଚିତ। ଯଦି ବିନା ବୁଦ୍ଧିର ପ୍ରୟୋଗରେ ନିର୍ଣ୍ଣୟ କରିବା, ସେ ନିର୍ଣ୍ଣୟ ଭୁଲ ହେଇଯିବ।
ବିନା ବୁଦ୍ଧିର ଅର୍ଥ ହେଉଛି ବିନା ଅତୀତର ଅନୁଭୂତିକୁ ଅବଲୋକନ କରି।
ଆଜ୍ଞା, ନିଶ୍ଚିତ ଭାବରେ।
କେଉଁ କାମ କେମିତି ହେଇପାରିବ, ଏଇଟା ଆମ ସ୍ମୃତି ଆକାରରେ ଅଛି, ଆଗରୁ ପଢ଼ିକିରି ଶୁଣିକିରି।
ନିଶ୍ଚିତ ଭାବରେ। ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ପ୍ରାୟତଃ ପିତାମାତାମାନେ ଆମ ନିଜ ପାଇଁ, ଆମ ପାଇଁ, ଛୁଆମାନଙ୍କ ପାଇଁ, ସେମାନଙ୍କ ପାଇଁ ଅନେକ ପ୍ରକାର ନିଷ୍ପତ୍ତି ନେଇଥାନ୍ତି। ଯେମିତିକି ଧରିନିଅନ୍ତୁ କୌଣସି ବିଷୟରେ ପାଠ ପଢ଼ିବା ପାଇଁ ହେଲେ କି କଲେଜରେ କେଉଁ ପ୍ରକାର ଅନର୍ସ ନେବା ପାଇଁ ଚାହିଁଲେ, ଯେଉଁ ସମୟରେ ଆମର ଜ୍ଞାନ ସେ ବିଷୟରେ ନଥାଏ, ସେମାନେ ଏଇ ଡିସିସନ୍ ନେଇଥାନ୍ତି। ସେଭଳି କ୍ଷେତ୍ରରେ ଆମର ଆତ୍ମନିର୍ଣ୍ଣୟ କିପରି, ମାନେ ଆମେ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପରେ ନିର୍ଭର କରିବା ନା ଆମ ମନ? ଅନେକ ସମୟରେ ଏଇଟା ବି ହେଇଥାଏ, ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ଯେ ଜଣେ ଚାହୁଁଛି ମୁଁ ଗୋଟେ ଫଟୋଗ୍ରାଫର ହେବି କି ଜଣେ ଚାହୁଁଛି ମୁଁ ଡକ୍ଟର ହେବି, ଏମିତି ବିଭିନ୍ନ ପ୍ରକାର ଜିନିଷ ଆମ ଭିତରେ ଆସିଥାଏ। ସେଭଳି କ୍ଷେତ୍ରରେ ଆମ ମାନେ ପିଲାମାନଙ୍କ ମାନେ ପାଖରେ ଆତ୍ମନିର୍ଣ୍ଣୟର ସ୍ଥାନ କେଉଁଠି, କ'ଣ କହିବେ?
ନିର୍ଣ୍ଣୟ ତ ପିଲାମାନେ ନେବା ଉଚିତ। କିନ୍ତୁ ଯେଉଁ ନିର୍ଣ୍ଣୟ ସେମାନେ ନେବେ, ସେ ନିର୍ଣ୍ଣୟ ପାଇଁ ପୂର୍ଣ୍ଣ ତଥ୍ୟ ଏକତ୍ରିତ କରିବା ଉଚିତ। କୌଣସି ବି ମୁଁ କ'ଣ କରିବି, ମୁଁ କ'ଣ କରିବି, ଆଜିର ସ୍ଥିତିଟା ବାସ୍ତବରେ କ'ଣ ହେଉଛି, ଆମ ଭିତରେ ବାସ୍ତବରେ କେଉଁ ପ୍ରକାର ସାମର୍ଥ୍ୟ ଅଛି ଅଧିକାଂଶ ବ୍ୟକ୍ତି ଜାଣନ୍ତି ନାହିଁ,
ଜାଣିପାରୁନାହାନ୍ତି।
କାହିଁକି? ତାଙ୍କୁ ସେ ପ୍ରକ୍ରିୟା ଜଣା ନାହିଁ। କେମିତି ଜାଣିପାରିବେ?
କେମିତି ଆଜ୍ଞା?
ମୁଁ କୌଣସି ପାଠକୁ କେତେ ଗୁରୁତ୍ୱର ସହିତ ପଢ଼େ, କେତେ ବୁଝିକିରି ପଢ଼େ ଏବଂ କେତେ ଧୈର୍ଯ୍ୟପୂର୍ବକ ପଢ଼େ। ପ୍ରତ୍ୟେକ ବିଦ୍ୟାର୍ଥୀ ନିଜ ଜୀବନକୁ ଅନୁଧ୍ୟାନ କରିବା ଉଚିତ ଯେ ଲଗାତାର, ନିରନ୍ତର, ନିରବଚ୍ଛିନ୍ନ ଭାବରେ ଅନବରତ ମୁଁ କେତେ ସମୟ ଗୋଟେ ପାଠ ପଢ଼ିପାରୁଛି, ଏକ। ଦ୍ୱିତୀୟରେ ଯେଉଁ ପାଠକୁ ମୁଁ ପଢ଼ୁଛି ତାର କେତେ ଗଭୀରତା ପର୍ଯ୍ୟନ୍ତ ଯାଉଛି, କେତେ ଭଲ ଭାବରେ ବୁଝି ବୁଝି ପଢ଼ୁଛି।
ମାନେ ନିଜର ଦକ୍ଷତା କୋଉଥିରେ ଅଛି ସେଟା।
ନିଜକୁ ଯେଉଁ ବ୍ୟକ୍ତି ଆତ୍ମାକୁ ଜାଣିବ ନାହିଁ, ତାର ଆତ୍ମନିର୍ଣ୍ଣୟ ଠିକ ହେଇପାରିବ ନାହିଁ। ଆଗ ସେ ତ ନିଜକୁ ଜାଣିନି, ଆଉ ନିର୍ଣ୍ଣୟ କେମିତି ନେବ?
କିପରି ନେବ?
ମୁଁ କ'ଣ ଚାହୁଁଛି, ମୁଁ କ'ଣ ଯୋଗ୍ୟତା ଅଛି। ଅନେକ ସମୟରେ ଆମେ ଯେଉଁ ଚାହୁଁ, ନିଜ ଯୋଗ୍ୟତା ଆଧାରରେ ନ ଚାହିଁ ଅନ୍ୟମାନଙ୍କର ସଫଳତାକୁ ଦେଖିକିରି ଚାହୁଁ, ସେଇଥିରେ ଆମେ ଅସଫଳ ହେଇଯାଉ।
ଆଜ୍ଞା, ଏବଂ ବଡ଼ ହେଲା ପରେ ଏଇ ଦୋଷ ମଧ୍ୟ ପିତାମାତାମାନଙ୍କୁ ଅନେକ ଛୁଆମାନେ ଦେଇଥାନ୍ତି ଯେ ଆମେ ଏଇଆ ହେବାକୁ ଚାହୁଁଥିଲୁ କିନ୍ତୁ ହେଇପାରିଲୁନି ତମର ନିଷ୍ପତ୍ତି ଯୋଗୁଁ, କିନ୍ତୁ ନିଜେ ସେ ନିର୍ଣ୍ଣୟ ନେଇପାରନ୍ତି ନାହିଁ।
ଅସଲ କଥା ହେଉଛି ପିଲାମାନଙ୍କୁ ତାଙ୍କ ଯୋଗ୍ୟତା ବି ଜଣା ନଥାଏ ନା। ବହୁତ ପିଲା ଅନେକ ସମୟରେ ଆତ୍ମନିର୍ଣ୍ଣୟ ବୋଲି କହି ମାତା ପିତା ମନା କରୁଥିବା ସତ୍ତ୍ୱେ ଭିନ୍ନ ଏକ ବିଷୟରେ ପଢ଼ନ୍ତି, ବର୍ଷକ ପରେ ଛାଡ଼ି ଦିଅନ୍ତି।
ଛାଡ଼ି ଦିଅନ୍ତି, ଏମିତି ମଧ୍ୟ ହୋଇଥାଏ ଆଜ୍ଞା।
ହେଲା, ସେଇଥିରେ କ'ଣ ସେଇଟା ଅନ୍ୟମାନଙ୍କ ଦ୍ୱାରା ୟା ତ ସେମାନେ ପ୍ରରୋଚିତ ହେଇଛନ୍ତି, ସେଇଟା ସେମାନେ ଆତ୍ମନିର୍ଣ୍ଣୟ ନୁହେଁ, ଅଥବା ଯେଉଁ ନିର୍ଣ୍ଣୟ ସେମାନେ ନେଇଛନ୍ତି ନିଜ ଯୋଗ୍ୟତାକୁ ଧ୍ୟାନ ରଖି ଦେଇନାହାନ୍ତି। ମୋ ସାଙ୍ଗଟା କହିଲା ମୁଁ ସେଇଆ ପଢ଼ିବି, ମୁଁ ବି ବିଚାର କଲି ମୁଁ ସେଇଆ ପଢ଼ିବି। ହେଲେ ମୋ ସାଙ୍ଗ କେତେ ସମୟ ଦେଉଛି, ପାଠକୁ କେତେ ଭଲ ଭାବରେ ବୁଝୁଛି, ତାର କେତେ ଧୈର୍ଯ୍ୟ ଅଛି, ସେ ଆସୁଥିବା ସମସ୍ୟାକୁ ସେ ବିଷୟରେ କେତେ ସାମ୍ନା କରିପାରିବ ମୋତେ ଜଣା ନାହିଁ। ମୋର କେବଳ ତା ସହିତ ବନ୍ଧୁତା ଅଛି, ତେଣୁ ସିଏ ପଢ଼ିଲା, ଗୋଟେ ବନ୍ଧୁତାର ଆକର୍ଷଣରେ ମୁଁ ବିଚାର କଲି ମୁଁ ପଢ଼ିବି। ବହୁତ ମାତା ପିତା ମୁଣ୍ଡ ବାଡ଼ାନ୍ତି ଆମ ପାଖରେ, ସେମାନଙ୍କର ଅନିଚ୍ଛା ସତ୍ତ୍ୱେ, ସେମାନଙ୍କର ଅସାମର୍ଥ୍ୟ ସତ୍ତ୍ୱେ, ତାଙ୍କ ସାମର୍ଥ୍ୟ ନାହିଁ ଏତେ ପଢ଼ାଇବା ପାଇଁ, ବହୁତ କଷ୍ଟରେ ଧାର ଉଧାର କରି ଭଲ ଅନୁଷ୍ଠାନ ନାଁ ଲେଖାନ୍ତି, ବର୍ଷେ 6 ମାସ ପରେ ପିଲା କହେ ମୁଁ ପଢ଼ିପାରିବି। କାହିଁ ପଢ଼ିପାରିବ ନା, ମୁଁ ତ ପଢ଼ିପାରିବିନି, ମୋର ଯୋଗ୍ୟତା ନାହିଁ। ଆଉ ଏତିକି ପଇସା ଯେଉଁ ନଷ୍ଟ ହେଲା, ସମୟ ଯେଉଁ ନଷ୍ଟ ହେଲା। ତେଣୁ ଆତ୍ମନିର୍ଣ୍ଣୟ ନେଲା ବେଳକୁ ପ୍ରଥମେ ନିଜ ଯୋଗ୍ୟତାକୁ ଭଲ ଭାବରେ ପରଖିବା ଏକାନ୍ତ ଆବଶ୍ୟକ ହେଲା। ଆଉ ଯେଉଁ ଲୋକ ସେତିକି କରେନି ସେ ଲୋକ ବହୁତ ଦୁଃଖୀ ହେବ। ସେ ସ୍ଥିତିରେ ମାତା ପିତା ଯେଉଁ ପରାମର୍ଶ ଯଦି ଦେଉଛନ୍ତି, ସେତେବେଳେ ଦେଖିବା ମାତା ପିତାଙ୍କ ପରାମର୍ଶ ପଛରେ କାରଣ କ'ଣ ଏବଂ ମୁଁ ଯାହା ଚାହୁଁଛି ତା ପଛରେ କାରଣ କ'ଣ। ସେମାନେ ମୋ ସାମର୍ଥ୍ୟକୁ କେମିତି ଆକଳନ କରିଛନ୍ତି, ମୁଁ ନିଜ ସାମର୍ଥ୍ୟକୁ କେମିତି ଆକଳନ କରିଛି। ମୁଁ ଯେଉଁ କାମ କରିବାକୁ ଯାଉଛି ତାର ସମସ୍ୟା, ତାର କାଠିନ୍ୟ, ସେ ବିଷୟରେ ମାତା ପିତାଙ୍କର ଧାରଣା କ'ଣ, ମୋର ଅବଧାରଣା କ'ଣ। ମୁଁ ଯେଉଁ ବିଷୟରେ ଯିବାକୁ ଚାହୁଁଛି ସେ ବିଷୟରେ ମୁଁ ଗଲେ ତାର ଭବିଷ୍ୟତ କ'ଣ, ମାତା ପିତା ମୋତେ ଯେଉଁ ଦିଗରେ ପ୍ରେରଣା ଦେଉଛନ୍ତି ତାର ଭବିଷ୍ୟତ କ'ଣ, ଏ ସବୁ ଯାକକୁ ଭଲ ଭାବରେ ବିଚାର କରି ଯଦି ନିର୍ଣ୍ଣୟ ନିଆଯାଏ ତେବେ ତ ସେ ଆତ୍ମନିର୍ଣ୍ଣୟ ଠିକ୍ ନିର୍ଣ୍ଣୟ ହେବ, ନହେଲେ ଭୁଲ ହେବ।
ଏଇଟା ଆପଣ ବହୁତ ଭଲ କଥା କହିଲେ, କାରଣ
ମାନେ ଅତୀତରେ ଯୋଉ ଯୋଉ ସେ ନିର୍ଣ୍ଣୟ ନେଇଥିବେ ସେଟା ଯଦି ଭୁଲ ଭାଲ ହେଇଯାଇଥିବ ଏବଂ ସେଥିରେ ବହୁତ କିଛି କ୍ଷତି ହେଇଯାଇଥିବ, ତା ଯୋଗୁଁ ତାଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିଥିବ, ଘରେ ତାଙ୍କ ଉପରେ ସବୁ ଅସନ୍ତୁଷ୍ଟ ହେଇଥିବେ, ତେଣୁ ତାଙ୍କ ପାଖରେ ଆତ୍ମବିଶ୍ୱାସର
ଭୟ ସୃଷ୍ଟି ହୋଇଥାଏ ମନରେ, ସେଥିପାଇଁ ଆଜ୍ଞା ଆତ୍ମନିର୍ଣ୍ଣୟ ନେଇପାରିନଥାନ୍ତି।
ଆଜ୍ଞା, ସେଥିପାଇଁ ସେମାନେ ନିର୍ଭର କରିଥାନ୍ତି। କିନ୍ତୁ ସେଭଳି କ୍ଷେତ୍ରରେ ମଧ୍ୟ କିଛିଟା ଜିନିଷ ସେମାନେ ନିର୍ଣ୍ଣୟ ନେବା ମାନେ ସେମାନଙ୍କୁ ଦେବା ଉଚିତ କି?
ଅସଲ କଥା ହେଉଛି କି ଆମ ନିର୍ଣ୍ଣୟ କାହାକୁ ଭଲ ଲାଗୁ କି ନ ଲାଗୁ, ଆମେ ନିର୍ଣ୍ଣୟ ନେବା ଉଚିତ। ସେ ନିର୍ଣ୍ଣୟ ବାହାରେ ଆମେ କ୍ରିୟାନ୍ୱିତ କରିବା ନ କରିବା ଇଏ ଏକ ଭିନ୍ନ ବିଷୟ। ମୁଁ ନିର୍ଣ୍ଣୟ ନେଲି ଏଇ କାମ ଏମିତି କରିବି, ତା ସହିତ ଗୋଟେ ରଖିଲା ଯଦି ମୋତେ ସୁଯୋଗ ନ ଦିଆଯାଏ ଅନ୍ୟମାନେ ଯେମିତି କରିବେ। କିନ୍ତୁ ମୁଁ ନିର୍ଣ୍ଣୟ ନେଲେ କ'ଣ ହେବ, ମୋତେ ସୁଯୋଗ ମିଳୁ କି ନ ମିଳୁ, ମୋର ମାନସିକ ଦକ୍ଷତା ବଢ଼ିବ ଏବଂ ଯେତେବେଳେ ମୋତେ ସୁଯୋଗ ମିଳିବ ସେତେବେଳେ ମୁଁ ମୋ ନିର୍ଣ୍ଣୟଟାକୁ କାର୍ଯ୍ୟକାରୀ କରିପାରିବି। ଯଦି ନିର୍ଣ୍ଣୟ ନେବାର କାମ ହିଁ ମୁଁ ଛାଡ଼ି ଦେଉଥିବି, ମୁଁ ବିଚାର କରୁନଥିବି, ନିର୍ଣ୍ଣୟ ପାଇଁ ଗଭୀର ବିଚାର ଦରକାର। ସାମାନ୍ୟ ବିଚାର ତ ମନରେ ସବୁବେଳେ ଚାଲିଥାଏ ଏବଂ ନିର୍ଣ୍ଣୟ ପାଇଁ ଗଭୀର ବିଚାର ଏବଂ ନିର୍ଣ୍ଣୟ ପାଇଁ ବହୁତ ଆଖପାଖ ପୁରା ପରିସ୍ଥିତିକୁ ଉତ୍ତମ ଭାବରେ ବିଚାର କରି ନିର୍ଣ୍ଣୟ ନିଆଯାଏ। ତେଣୁ ସେ କ୍ଷମତା ମୋ ଭିତରେ ବଢ଼ିଲେ ଯେତେବେଳେ ମୋତେ ସେମିତି ସୁଯୋଗ ମିଳିବ, ମୁଁ ମୋ ନିର୍ଣ୍ଣୟ କାର୍ଯ୍ୟକାରୀ କରିପାରିବି। ଆଉ ଯଦି ନିର୍ଣ୍ଣୟ ନେବାର ବିଚାର ହିଁ ଛାଡ଼ି ଦେଇଥିବି, ତେବେ ମୋ ମାନସିକ ବିକାଶ ହେବନି।
ଛାଡ଼ିଦେବି, ତାହେଲେ ତ ବହୁତ
ମୁଁ ହଠାତ୍ କେତେବେଳେ ମୋ ଉପରେ କିଛି ଗୋଟେ କାମ ପଡ଼ିଗଲେ ମୁଁ ଅସ୍ଥିର ହେଇଯିବି, ଅସନ୍ତୁଳିତ ହେଇଯିବି, ଘବରେଇ ହେଇଯିବି।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଯଦି ଜଏଣ୍ଟ ଫ୍ୟାମିଲି କି ବଡ଼ ପରିବାର ମଧ୍ୟ ଅଛି, ଆମେ ପ୍ରତ୍ୟେକଙ୍କୁ ସୁଯୋଗ ଦେବା କଥା ଯେ କିଛିଟା ଛୋଟ ଛୋଟ ନିର୍ଣ୍ଣୟ ମଧ୍ୟ ହଉ, ପରିବାର ସମସ୍ତେ କିଛିଟା କିଛି ନେଇକି ଆଲୋଚନା କରିବା ଉଚିତ ଯେ କୋଉଟା ଉପଯୁକ୍ତ ନିର୍ଣ୍ଣୟ। ଆଜ୍ଞା, ନିଶ୍ଚିତ। ଏଇ ଯେଉଁ ଆତ୍ମନିର୍ଣ୍ଣୟ ନିଜ ଭିତରେ ବୃଦ୍ଧି କରିବା ପାଇଁ କେଉଁ କେଉଁ ଗୁଣର ଆବଶ୍ୟକତା ରହିଛି?
ଆତ୍ମନିର୍ଣ୍ଣୟ ପାଇଁ ସବୁଠୁ ବଡ଼ ଜିନିଷ ହେଲା ଜ୍ଞାନ।
ଜ୍ଞାନ।
ଯେଉଁ ବିଷୟରେ ଆପଣ ନିର୍ଣ୍ଣୟ ନେବାକୁ ଯିବେ ସେ ବିଷୟରେ ପର୍ଯ୍ୟାପ୍ତ ଜ୍ଞାନ ଆପଣଙ୍କ ପାଖରେ ଥିବା ଆବଶ୍ୟକ ଏବଂ ସେ ଜ୍ଞାନକୁ ଆହରଣ କରିବାର ଉପାୟ ହେଉଛି କେଉଁଠୁ ପଢ଼ିବା, ଅନ୍ୟଠୁ ଶିଖିବା ଏବଂ କିଛି ମନନ ତା ଉପରେ ବି କରିବା। ଦ୍ୱିତୀୟ, ଆତ୍ମନିର୍ଣ୍ଣୟ ପାଇଁ ଦ୍ୱିତୀୟ ଜିନିଷ ହେଲା ସେଭଳି କାର୍ଯ୍ୟଗୁଡ଼ିକ ଅତୀତରେ ଯେତେ ଥର ହେଇଥିବ, ଅତୀତର ଅନୁଭୂତିକୁ ସାଉଁଟିବା ନିଜ ଭିତରେ ଯେ କ'ଣ କ'ଣ ଏସବୁରେ ହେଇଛି ଏବଂ ତା ଦ୍ୱାରା କ'ଣ ଲାଭ କ'ଣ କ୍ଷତି ସବୁ ହେଇଛି, ତାକୁ ବି ସବୁବେଳେ ଆମ ସାଙ୍ଗରେ ରଖିବା। ତେଣୁ କୌଣସି କାର୍ଯ୍ୟ ପାଇଁ ଆବଶ୍ୟକ ଜ୍ଞାନ ଏବଂ ଅତୀତର ଅନୁଭୂତି। ଦ୍ୱିତୀୟ ଜିନିଷ ହେଉଛି ଆତ୍ମନିର୍ଣ୍ଣୟରେ ଆତ୍ମନିର୍ଣ୍ଣୟ ପାଇଁ ତାର ଲାଭ ହାନିକୁ ସହିବା ପାଇଁ ଏକ ମାନସିକ ଦୃଢ଼ତା ଦରକାର।
ଦୃଢ଼ତା ଦରକାର, ନିଶ୍ଚିତ।
ବିନା ଦୃଢ଼ତାର ନିର୍ଣ୍ଣୟ ବି ହୁଏନି। କାଳେ ହେଇଯିବ, କାଳେ ସେ ଭୁଷୁଳିଯିବ, ହବ ହବ ଠିଆ ହେବି ଆଉ ଥରେ। ଏ ଗୋଟେ ବିଶ୍ୱାସ। ଯଦି ମୋ ନିର୍ଣ୍ଣୟ ଭୁଲ ବି ହୁଏ, ତା ପାଇଁ ଯେଉଁ ହାନି ହେବ ତାକୁ ସହିକି ଆଉ ଥରେ ମୁଁ ଠିଆ ହେବି।
ପୁଣି ଥରେ ଠିଆ ହେବି, ନିଶ୍ଚିତ।
ଇଏ ଦୃଢ଼ତା, ଇଏ ଆତ୍ମବିଶ୍ୱାସ, ଇଏ ବି ଆବଶ୍ୟକ।
ନିଶ୍ଚିତ ଭାବରେ ଆତ୍ମନିର୍ଣ୍ଣୟ ନେବା ପାଇଁ ପ୍ରଥମେ ନିଜକୁ, ନିଜ ମନକୁ ଦୃଢ଼ କରିବି ଏବଂ ଯେଉଁଟା ଆତ୍ମବିଶ୍ୱାସ କହିଲେ ପଜିଟିଭ୍ ଥିଙ୍କିଂ ନିଜ ଭିତରେ ନିଶ୍ଚିତ ଆଣିବି, ସକାରାତ୍ମକ ଭାବନା ସୃଷ୍ଟି କରିବାକୁ ଚେଷ୍ଟା କରିବି, ତାହେଲେ ନିଶ୍ଚିତ ଛୋଟିଆ ନିର୍ଣ୍ଣୟଟେ ମଧ୍ୟ ହଉ ମୁଁ ନିଶ୍ଚିତ ନେଇପାରିବି। ଆପଣ ଏ ବିଷୟରେ ବହୁତ ଭଲ ଭାବରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।